शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघं वर्णं शुभाङ्गम् लक्ष्मीकान्तं कमलनयनम्।
ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର। ମୁଁ ଯାଉଛି ରୋଷେଇ ଟିକେ କରେ। ରୋଷେଇ କିଛି କରିନାହିଁ। ଆସି 12ଟା ବାଜିବାକୁ 15 ମିନିଟ୍ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଚାଲନ୍ତୁ, ମୁଁ ରସୁଣ, ଅଦା, ପିଆଜ ଏଠି ଆଣି ଥୋଇଥିଲି ଛଡ଼େଇ, ରସୁଣ ଛଡ଼େଇ ବୋଲି। ଆଉ ଏଠି ଆଉ ଇଏ ନାହିଁ, ରୋଷେଇ ଯିବ, ଡେରି ହେଲାଣି ପ୍ରବଳ। 12ଟା ବାଜେ ବା 12:30 ବାଜିବାକୁ 15 ମିନିଟ୍ ଅଛି, 20 ମିନିଟ୍। ଛୁଆମାନେ ସବୁ ସ୍କୁଲ ଗଲେଣି ଭାରି। ଦେଖନ୍ତୁ, ଏଠି ଗୋଟେ କ'ଣ ଉଠିଛି, ପ୍ରବଳ ଦରଜ ହେଇଛି। ଦେଖନ୍ତୁ, ଏଠି ତେଲ ପକେଇଲି, କଢ଼େଇ ତାତି ଯାଇଥିଲା। ଏଥିରେ ଅଳ୍ପ ଯେତିକି ମସଲା, ଅଦା, ରସୁଣ, ଲଙ୍କା ଯେଉଁ ପେଷ୍ଟ ହେଇଛି, ଯେତିକି ଅଳ୍ପ ଟିକେ, ଖାଲି ବେସନ ଜନ୍ତିବା ପାଇଁ ଅଳ୍ପ ଟିକେ ଦରକାର ହେଇ ତେଲ ତାତିଗଲା। ତା ଦେହରେ ଅଦା ରସୁଣ ପେଷ୍ଟ ପକେଇଦେଲି। ଲଙ୍କା ବି ତା ଦେହରେ ପେଷ୍ଟ ବାଟି ଦେଇଥିଲି। ତାକୁ ଭଲସେ ଗୋଳେଇ ଦେବି, ମିକ୍ସ କଷିଦେବି ଭଲସେ। ମିକ୍ସ ହେଲା ପରେ ତା ଦେହରେ ବେସନ ପାଣି ଦିଆହେବ। ପାଣି ଦିଆହେଲେ, ପାଣି ଟିକେ ଫୁଟିଲେ ବେସନଟା ପଡ଼େ। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ବୋଉ ସେପଟ ଘରେ ବାଟୁଛନ୍ତି ମସଲା, ଗ୍ରାଇଣ୍ଡିଙ୍ଗ କରିଦେଲେ। କହିଲେ ଡେରି ହେଲାଣି, ମୁଁ ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ପାଣି ଦେଇଦେଲି କଡ଼େଇ ମସଲାରେ। ଯେତିକି ବେସନ ନେବେ ତ ସେତିକି ପାଣି ଦେଖିକି ବେସନ ଦେଖିକି ପାଣି ଦେବେ, ନହେଲେ ପାଣିଚିଆ ହେଇଯିବ, ଭଲ ହେବନି। ଏଠି ବେଶ ପାଣି ହେଇଗଲା, ତା ଦେହରେ ବେସନ ପକେଇଦେଲି। ଗୋଳେଇବେ। ବେସନ ପକେଇଲା ବେଳେ ତାକୁ ଟିକେ ଭଲସେ ଗୋଳଉଥିବେ, ପିଠା ହେରିକାରେ ମାରୁଥିବେ, ନହେଲେ ପୁରା ମୁଣ୍ଡା ହେଇଯିବ, କିଛି ଭଲ ବେସନଟା ଭଲ ହେବନି, ନରମ ହେବନି। ତାପରେ ମୁଣ୍ଡା ହେଇଗଲେ ଭଲସେ ଛାଣି ହେବନି। ସବୁ ଯାକ ବେସନ ଓଜାଡ଼ିଦେଲି। ପ୍ୟାକେଟ୍ ଯେତିକି ଅଳ୍ପ, ବେଶୀ ଅଧା ବେଶୀ ନଥିଲା, ଅଳ୍ପ ଥିଲା, ସବୁ ପକେଇଦେଲି ଯେତିକି ଥିଲା। ତାକୁ ଭଲସେ ପୁରା ଗ୍ୟାସ୍ ପୁରା ଲୋ କରିଦେବେ ବେସନ ପକେଇ ସାରିଲା ପରେ, ନହେଲେ ତା ତଳ ଲାଗିଯିବ ଖାଲି ବେସନ ଗୁଡ଼ାକ। ଭଲସେ ଫେଣ୍ଟି ପୁରା ମିକ୍ସ କରିଦେବେ, ଗୋଳେଇ ଦେବେ। ଧଳା ଧଳା ଯେଉଁ ପାଉଡ଼ର ବେସନ ଦେଖାହେଉଛି, ସେଇଟା ପୁରା ମିକ୍ସ ହେଇଯିବ। ମୁଣ୍ଡା କିଛି ତା'ର ଯେଉଁ ମୁଣ୍ଡା ମୁଣ୍ଡା ଯେଉଁ ଛୋଟ ଛୋଟ ଗୁଲି ଭଳିଆ ହେଇଯାଉଛି, ସେଇଟା କିଛି ରହିବନି। ହେଇଗଲା ବେସନ। ତାକୁ ଏକା ଥାଳିରେ ତେଲ ମାରିଛି, ନହେଲେ ଲାଗିଯିବ। ତା ଦେହରେ ସବୁ ଯାକ ବାହାର କରିଦେବି। ସେପଟେ ଗ୍ୟାସ୍ରେ ଡାଲି ବସେଇଛି ପ୍ରେସରରେ। ଦେଖନ୍ତୁ, କଢ଼େଇ ଯାକ ବେଶୀ ଲାଗିଲାନି। ଜୋର ଯଦି ଦେବେ ତାହେଲେ ପୁରା ଲାଗିଯିବ, ବହୁତ ମାନେ ନଷ୍ଟ ହେଇଯିବ। କଢ଼େଇ ଦେହରେ ଲାଗିଲେ ଇଏ ହେବ। ତାକୁ ପୁରା ଥାଳି ଦେହରେ ବାହାର କରିଦେଲି। ତାତି ଯାଉଛି ହାତ, ମୁଁ ପାଣି ହାତ ହେଇକି ତାକୁ ପୁରା ପ୍ଲେନ୍ କରିଦେଉଛି, ପିଠା ଭଳିଆ ପୁରା ପାରିଦେଉଛି। ପ୍ରବଳ ଜୋର ତାତିଛି, ହାତ ତାତି ଯାଉଛି। ମୋ ହାତ ପୁରା ତାତି, ପୁରା ପାଣି ଭିତରେ ବୁଡ଼ଉଛି ଖାଲି। ତାକୁ ଏମିତି ଇଏ କରିଦେବି। ତାକୁ କଟା ହେବ ପୁରା ପିସ୍ ପିସ୍ କରିକି, ପନିର ଭଳିଆ କାଟି, ପୁରା ଚାରିକଣିଆ ପିସ୍ ପିସ୍, ନହେଲେ ଠିକିରି ଭଳିଆ। ଏଠି କଢ଼େଇ ବସେଇଦେଲି,
ତା ତେଲ ପକେଇବି। ଆଳୁଟା ଆଗ ଭଲସେ ଭାଜି ଦେବି ତେଲରେ।
ମସଲା ବାଟି ସାରିଲିଣି। ଆଳୁଟା ତେଲରେ ପକେଇଛି। ମସଲାରେ ବାଟିଛି କ'ଣ, ଖାଲି ଟମାଟୋ, ପିଆଜ, ଅଦା, ରସୁଣ, ଆଉ କିଛି ବାଟିନି। ଆଉ ଗୁଣ୍ଡ ମସଲା, ଚିକେନ୍ ମସଲା ରଖିଛି। ତେଜପତ୍ର ଗୋଟେ ବାଟିଛି, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ରଖିଛି, ପକେଇବି ମସଲାରେ। ଆଳୁଟା ଏଇଟା ଭାଜୁଛି, ହେଇଗଲାଣି ଆଳୁଟା। ଦେଖନ୍ତୁ, ଆଳୁ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ପୁରା ହେଇଗଲାଣି। ତାକୁ ବାହାର କରିଦେବି। କଢ଼େଇ ତାତିଗଲାଣି, ତା ଦେହରେ ତେଲ ପକେଇବି।
ପିଆଜ।
ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ମସଲା ତା ଦେହରେ ପକେଇଦେବି। ଅଦା, ରସୁଣ, ଟମାଟୋ ପେଷ୍ଟ କରିଥିଲି, ପକେଇଦେଲି। ସବୁ ଯାକ ତା ପୋଛି ପାଛିକି ସବୁ ମସଲା ଟିକେ ପକେଇଲି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇବି। ମୋ ସାଇଡ଼୍ରେ ବୋଉ ଅଛନ୍ତି। ଗ୍ୟାସ୍ଟା ଟିକେ ହାଇ କରିଦେଲି, ତା ଦେହରେ ହଳଦୀ ପକେଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଲୁଣ ପକେଇଲି, ଲୁଣ ସ୍ୱାଦ ଅନୁସାରେ। ତାପରେ ଗୁଣ୍ଡ ମସଲା ସବୁ ପକେଇବି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ ପକେଇଲି। ଯେତିକି ଦରକାର ସେତିକି ଲଙ୍କା ଗୁଣ୍ଡ ପକେଇବେ। ପକେଇଛି। ତାପରେ ଧନିଆ ଗୁଣ୍ଡ ପକେଇଲି। ଧନିଆ ଗୁଣ୍ଡ ପକେଇବି ଏଇଠି। ଧନିଆ ଗୁଣ୍ଡ ପକେଇଦେଲି। ତାପରେ ପ୍ଲେଟ୍ରେ ରଖିଥିଲି ଜିରା ଗୁଣ୍ଡ ଆଉ ଚିକେନ୍ ମସଲା। ଆଗ ଜିରା ଗୁଣ୍ଡଟା ପକେଇ ଦେଉଛି, ପଛରେ ଚିକେନ୍ ମସଲାଟା ପଡ଼ିବ। ମସଲା ଟିକେ ହେଇ ଆସିଲା ବେଳକୁ ଚିକେନ୍ ମସଲାଟା ପଡ଼ିବ। ତାକୁ ଭଲସେ ମସଲାଟାକୁ କଷିଦେବି। ଦେଖନ୍ତୁ, ମସଲା କଷି ହେଇଗଲାଣି, ଟିକେ ଲାଲ ହେଇଗଲାଣି, ମସଲାଟା କଷି ହେଇଗଲାଣି।
ସବୁ ହେଇଗଲାଣି।
ଏଠି ଆଳୁ ପକେଇବି।
ତାପରେ ଆଳୁ ପକେଇଦେବି, ଟିକେ ପାଣି ଦେଇଦେବି। ଲାଗି ଯାଉଛି ନହେଲେ। କାଟି ଦେଇଛି ଏମିତି, ଆକୁ ଛାଣିବି। ଏପଟେ ତେଲ କଢ଼େଇ ବସଉଛି, ବେସନଟା ଛାଣିବି। କଢ଼େଇଟା କଳା ହେଇଯାଇଛି। ଏଇଟା ଚୁଲିରେ ବସେ ତ, ଚୁଲିରେ ବସିଲେ କଢ଼େଇ ଗୁଡ଼ା କଳା ହେଇଯାଉଛି। ସେଥିପାଇଁକା କେତେ ଜଣ କହିଛନ୍ତି, ଆପଣଙ୍କ କଢ଼େଇ ଏତେ କଳା କ'ଣ? ଚୁଲିରେ ବସିଲେ। ଜନ୍ତିଥିଲି କଢ଼େଇରେ ଥିଲା ତାର ପାଣିଟା ଦେଇଦେବି, ବେସନ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ବେସନ ହେଇଗଲାଣି, ଛାଣି ହେଇଗଲା। ବେଶୀ ଲାଲ କରିନେ। ସେଥିରେ ପାଣି ଦେଇଦେବି। ମସଲା ସବୁ ଆଳୁ ଫାଳୁ ସିଝିଗଲାଣି ଟିକେ, ପାଣି ଟିକେ ଦେଇଦେଲି। ଫୁଟିଲାଣି, ତାପରେ ବେସନ ପକେଇଦେବି। ଆଳୁ ଫାଳୁ ସିଝିଗଲାଣି, ଆଳୁ ସବୁ ସିଝିଗଲାଣି, ବେସନଟା ପକେଇ ଦେଉଛି। ଏପଟେ ଡାଲି ବଘାରିବି। ତେଲ ଟିକେ, ଲଙ୍କା ଗୋଟେ, ଫୁଟଣ, ପିଆଜ।
ଛୁଆମାନେ ତ ସ୍କୁଲ ଯାଇଛନ୍ତି। ଏଠି 2ଟା 10 ହେଲା। ରୋଷେଇ ସାରିଲା ବେଳକୁ ଆଜି ଡେରି ହେଇଗଲା, କାହିଁକିନା ମୋ ମା ଫୋନ୍ ମାରିଥିଲେ, ତାପରେ ସାନ ଭଉଣୀ ଟିକେ କଲ୍ କଲା। ରସୁଣ ହରିକା ଛଡ଼ଉଥିଲି, ସାନ ଭଉଣୀ କଲ୍ କଲା। ଦୁଇ ଜଣ, ତାଙ୍କ ଦୁଇ ଜଣଙ୍କ ସାଙ୍ଗେ କଥା ହେଲି, ଘଣ୍ଟାଏ ଖଣ୍ଡେ କଥା ହେଇଗଲି, ସେଥିପାଇଁ ଲେଟ୍ ହେଲା କାମ। ଆଉ ବେସନ ତରକାରୀ, ଡାଲି, ପାମ୍ପଡ଼ ଥୋଇଛି, ପାମ୍ପଡ଼ ଛାଣିବି, ସେ ଆସନ୍ତୁ, ତାଙ୍କ ପାଇଁ ଗରମ ଗରମ ଛଣା ହେବ ଛୁଆ ଆସିଲେ। ଆଉ ଯେଉଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି, କମେଣ୍ଟରେ ଲେଖୁଛନ୍ତି ଯେ ଆପଣ ବହୁତ ମେକଅପ୍ ନେଉଛ, କ୍ୟାମେରା ଆଗରେ କ'ଣ ମେକଅପ୍ ହେଇକି ଦେଖେଇ ହେଉଛ। ମୁଁ ମେକଅପ୍ କ'ଣ ଆଇଲାଇନର୍ ଲଗାଉଛି ନା ମସ୍କରା ଲଗାଉଛି, କିଛି ନାହିଁ। କୁଆଡ଼େ ଗଲେ ଏମିତି ମୋର ଡେଲି, ମୋର ବାହାଘର ହେଇନଥିଲା ବି ମୁଁ ଫେୟାର ଲଭଲି ମୋର ସବୁବେଳେ କ୍ରିମ୍ ଲଗାଏ। ଆଉ ଏ ବାହାଘର ଥିଲା ମାସ 15 ଦିନ ମୁଁ ଲାକ୍ମି ସିସି କ୍ରିମ୍, ଜଣେ କହିଲେ କି ସେ ଯାଇଥିଲି ଫେସିଆଲ୍ କରିବା ପାଇଁକା, ସେ କହିଲେ ତୁମେ ଲାକ୍ମି ସିସି କ୍ରିମ୍ ଲଗାଅ, ଭଲ ଦେଖ, ଭଲ ତମ ମୁହଁକୁ ସୁଟ୍ କରିବ। ସେଇ ଦିନଠୁ ମୋର ଲଗାଉଛି। ଫାଉଣ୍ଡେସନ୍ ହେରିକା ଆଣିକି ରଖେ, ଲଗାଇ ବେଳେବେଳେ ଇଚ୍ଛା ହେଲେ ଘରେ, ନହେଲେ ପଣ୍ଡସ୍ ବିବି କ୍ରିମ୍ ତାପରେ ଚେଞ୍ଜ କରିଦେଲି। ଲାକ୍ମି ସିସି କ୍ରିମ୍ ସରିଯାଇଛି, ସେଥିପାଇଁ ପଣ୍ଡସ୍ ବିବି କ୍ରିମ୍ ହେରିକା ଲଗାଉଛି। ଆଉ ସେମିତି କିଛି ନାହିଁ ଯେ ମୁଁ ସବୁବେଳେ ମେକଅପ୍ ହେଇକି ବୁଲୁଛି। ମେକଅପ୍ କ'ଣ ହେଉଛି ମୁଁ ନିଜେ ଜାଣିପାରୁନି। ଆମ ଚୁଡ଼ି ପିନ୍ଧିଥିଲି ବୋଲି ଜଣେ କହିଲେ ଏତେ ଲେଖା ଚୁଡ଼ି ପିନ୍ଧିକି ଦେଖେଇ ହେଉଛ କ୍ୟାମେରା ସାମ୍ନାରେ। ଆରେ ଚୁଡ଼ି ଆମର ଏଠି ଆଲାଉ, ଏମିତି ଏତିକି ପିନ୍ଧିଛି, ଏତିକିରେ ବି ସମସ୍ତେ ମୋତେ, ମୋ ହଜବେଣ୍ଡ ବି ବିଗିଡ଼ନ୍ତି, ଏତିକି ଚୁଡ଼ି କ'ଣ ପିନ୍ଧୁଛୁ, ଅବାଗିଆ ଦେଖାଯାଉଛି ହାତ। ମୋ ମାଉସୀ ଶାଶୁ ଆସିଲେ ସିଏ ବି ବିଗିଡ଼ନ୍ତି। ଏଠି ସେ ଯେଉଁ ମୋ ପୁଅ ଜନ୍ମଦିନରେ ଯିଏ ଥିଲେ, ଯେଉଁ ମୋ ସାଙ୍ଗରେ ରୋଷେଇ ଘରେ ପୁରୀ ଛାଣୁଥିଲେ, ସିଏ ସେମିତି ତାଙ୍କ ହାତରେ ସେ ଭିଡ଼ିଓରେ ଦେଖନ୍ତୁ, ମୋ ପୁଅର ଜନ୍ମଦିନ ଇଏରେ ଭିଡ଼ିଓରେ ସେ ଝିଅ ବି ଯିଏ, ସିଏ ବି ଲଗେଇଛନ୍ତି, ଦେଖ ଚୁଡ଼ି କେତେ ଲେଖା। ସେମିତି କିଛି ନାହିଁ, ଆଙ୍କର ଏଠି ଚୁଡ଼ି ନ ପିନ୍ଧିଲେ ବିଗିଡ଼ିବେ ବେଶୀ। ତାପରେ ଆଉ ତ ଡେଲି ସ୍ତ୍ରୀ ଲୋକ ଆମେ ହେଲୁ ମାନେ, ହାଉସ୍ ୱାଇଫ୍ ହେଲୁ ମାନେ, ସିନ୍ଦୁର ପାଉଡ଼ର ଟିକେ, କାଜଲ ଟିକେ ଆଖିରେ ମୁଁ ଲଗାଏ। ଆଉ ଆଇବ୍ରୋ କେତେବେଳେ କେମିତି, ଆଜି ଟିକେ କମ୍ ଲଗେଇଛି, ନହେଲେ ବେଳେବେଳେ ଅଧିକା ବି ଆଇବ୍ରୋ ଲାଗିଯାଏ। ନହେଲେ ଆଉ ତ କିଛି ମେକଅପ୍ ନାହିଁ। ଆଉ ଲିପଷ୍ଟିକ୍ଟା ତ ମୁଁ ଲଗାଏ। ମୋ ଶାଶୁ ଥିଲେ କ'ଣ, ଶାଶୁ କିଛି କୁହନ୍ତି ନାହିଁ ଏଥିରେ। ଲିପଷ୍ଟିକ୍ ଲଗେଇଲେ ଶାଶୁ କ'ଣ କହିବ? ମୁଁ କ'ଣ ଡେଲି ଦିନେ 24 ଘଣ୍ଟା ଲିପଷ୍ଟିକ୍ଟା ଲଗେଇକି ବୁଲୁଛି? ସକାଳୁ ଗାଧେଇ ସାରିଲା ପରେ ମୋର ଯାହା ମୁହଁରେ ଲଗେଇଥିବି ସେତିକି। ଏମିତି ମନ ଭଲ ଥିଲେ ଖୁସି, 4ଟା ବେଳେ ଇଚ୍ଛା ହେଲେ, ମାନେ ମନ ମାଇଣ୍ଡଟା ଫ୍ରି ଥିଲେ ମୁଁ ଟିକେ ଲଗାଲଗି କରେ, 4ଟା ବେଳେ ଫ୍ରେଶ୍ ହୁଏ। ନହେଲେ 4ଟା ବେଳେ ବି ମୁଁ ମୁହଁ ଫେସ୍ ୱାଶ୍ ଲଗେଇ ଧୁଏନି, ଯାଇ ରାତିରେ ଶୋଇଲା ବେଳେ ଯାହା ଫେସ୍ ୱାଶ୍ ଲଗେଇକି ଧୋଇବି ସେତିକି। କେତେ କମେଣ୍ଟ ଆସୁଛି ସବୁ, ମାନେ ବ୍ୟାଡ଼୍ କମେଣ୍ଟ ସବୁ, ଏମିତିଆ ସବୁ କମେଣ୍ଟ ଦେଉଛନ୍ତି, କେତେ ଇଗ୍ନୋର କରିବ? କାହିଁକି ମେକଅପ୍ ହେଉଛ, କାହିଁକି ଚୁଡ଼ି ଏତେ ଲେଖା ପିନ୍ଧିଛ? ଏଇଆ ପିନ୍ଧିଛି ବୋଲି ମୋ ହଜବେଣ୍ଡ ବିଗୁଡ଼ୁଛନ୍ତି, କାହିଁ ଏମିତି ତିନି ଚାରିପଟ। ମୋ ଛୁଆ କ'ଣ ଜାଣିଲେଣି, ସେମାନେ ବି ମାମା ତମେ ଚୁଡ଼ି ପିନ୍ଧ ବେଶୀ, ତମକୁ ଭଲ ଦେଖାଯାଉଛି ହାତକୁ। ମୁଁ ତ ସବୁ ପିନ୍ଧା ପିନ୍ଧି କରିବାକୁ ମୋତେ ସଉକ ଟିକେ ଥାଏ, ମୁଁ ସବୁ ଲଗାଲଗି କରେ, କ୍ରିମ୍, ପାଉଡ଼ର, ଲିପଷ୍ଟିକ୍, କାଜଲ, ଆଇବ୍ରୋ ଏତିକି। ଆଉ ମୋ ଡିଜାଇନ୍ ବିନ୍ଦି କ'ଣ ଲଗାଉଛି? ସବୁବେଳେ ମୋର ଏମିତିଆ ସିମ୍ପଲ୍ ବିନ୍ଦି। ଡିଜାଇନ୍ ବିନ୍ଦି ଆଗେ ବହୁତ ଲଗାଉଥିଲି, ବାହା ହେଇକି ଆଇଲା ପରେ ବହୁତ ଡିଜାଇନ୍ ବିନ୍ଦି ଅଛି ଏବେ ପର୍ଯ୍ୟନ୍ତ। ସେ ଟିକିଲି ଡବାଟାରେ ବଡ଼ ବଡ଼ ଟିକିଲି ସବୁ ଲଗାଏ। ସମସ୍ତେ ପାଟି କଲେ, କହିଲେ ହେ ବୟସ୍କ ଭଳିଆ ଦେଖାଯାଉଛୁ, ବୁଢ଼ୀ ଭଳିଆ ଦେଖାଯାଉଛୁ, କାହିଁ ଏତେ ବଡ଼ ବଡ଼ ଲଗାଉଛୁ, ତୋ ମୁହଁକୁ ମାନୁନାହିଁ। ମା, ମୋ ସାନ ଭଉଣୀ ସମସ୍ତେ ବିଗିଲେ। ଆଉ ଯଦି କହୁଛନ୍ତି ବୁଢ଼ୀ ହେଲଣି, ମୋ ଏଜ୍ଟା ଏମିତି କେତେ କି ମୁଁ ବୁଢ଼ୀ ହେଲିଣି? ସବୁ ଆଜ୍ଞା ସବୁ ଭିଡ଼ିଓ ସବୁ ଯେଉଁ ବ୍ଲଗ୍ କରୁଛନ୍ତି, ସେମାନେ ସବୁ ଡ୍ରେସ୍ ପିନ୍ଧୁଛନ୍ତି, କେହି ଶାଢ଼ୀ ପିନ୍ଧିକି ଡେଲି ବ୍ଲଗ୍ କରୁନାହାନ୍ତି, ସବୁ ଡ୍ରେସ୍ ପିନ୍ଧିକି ବ୍ଲଗ୍ କରୁଛନ୍ତି। ତୁମକୁ ଜଣାପଡ଼ୁଛି ହଁ ସେ ଡ୍ରେସ୍ ପିନ୍ଧୁଛି ମାନେ ତାକୁ କମ୍ ଏଜ୍ ଭଳିଆ ଦେଖାଯାଉଥିବ। ମୁଁ ଶାଢ଼ୀ ପିନ୍ଧେ, ଆମର ଏଠି ଶାଶୁଘରେ ଆଲାଉ ନାହିଁ ଡ୍ରେସ୍। କୁଆଡ଼େ ଯିବା ଆସିବା କେମିତି ବାହାରକୁ ଗଲେ, ଟ୍ରେନରେ ବୁଲିବାକୁ ଗଲେ ଏମିତି ଡ୍ରେସ୍ ପିନ୍ଧିବି, ଘର ଭିତରେ ପିନ୍ଧିକି ଇଏ କରିବା ମୋର ଆଲାଉ ନାହିଁ। ଶାଢ଼ୀ ଆମର ଏଠି ମୋ ଶାଶୁ ବିଗୁଡ଼ନ୍ତି ଶାଢ଼ୀ ଡ୍ରେସ୍ ପିନ୍ଧିଲେ, କାହିଁକିନା ସବୁ ଅଛନ୍ତି ବଡ଼ ଶାଶୁ ହେରିକା ସେପଟୁ ଆସନ୍ତି ଘରକୁ, ବଡ଼ ଦେଢ଼ଶୁର ସେପଟରୁ ଆସନ୍ତି ଘରକୁ, ସେଥିପାଇଁ ସେମାନେ ଆଲାଉ ନାହିଁ। ମାମୁଁ ମଳାସୁର ସେମାନେ ସବୁ ଆସିଲେ ତାଙ୍କ ଘରେ ଏଠି ଆଲାଉ ନାହିଁ, ସେଥିପାଇଁକା ମୁଁ ଡ୍ରେସ୍ ପିନ୍ଧେନି, ଶାଢ଼ୀ ପିନ୍ଧେ। ମୋ ଏଜ୍ ବି ଏତେ ନୁହଁ ଯେ ମୁଁ ବୁଢ଼ୀ ହେଇଗଲିଣି ଭାବୁଛ। ମୋ କଥାବାର୍ତ୍ତାଟା ସେମିତିଆ, ମୋର ଛୋଟବେଳୁ ମୋ କଥାଟା ସେମିତି ମୁଁ କୁହେ। ତା ମାନେ ନୁହଁ ଯେ ମୁଁ କିଛି ଜାଣିନାହିଁ, ଏ କିଛି ଜାଣିନି, ଏଇଟା ଗାଉଁଲିଟା। ଆରେ ଗାଉଁଲି ମୁଁ କ'ଣ କିଛି ଗାଉଁଲି ନୁହଁ, ମୁଁ କଟକର ଝିଅ, ଖୋଦ୍ ମୋ ଘର ହେଲା କଟକ। ଆପଣମାନେ କେତେ କମେଣ୍ଟ ଦେଉଛନ୍ତି, କିଏ କହୁଛନ୍ତି ଏଇଟା ଗାଉଁଲିଟା, ଏଇଟା କିଛି ଆସେନି, ଏତେ କମେଣ୍ଟ। ଏମିତି ଗୋଟେ ଲୋକର ମାନେ ସବୁ ରିଏଲ୍ ଲାଇଫ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଭିଡ଼ିଓ କରୁଛି। ଆଉ ଜଣେ ଏଇ 2 ଦିନ ଖଣ୍ଡ ହେବ ଛାଡ଼ିଛନ୍ତି, ତମେ ଘରୋଇ ଘରର ବୋହୂ ହେଇକି, ଓଡ଼ିଆ ଘରର ବୋହୂ, ତୁମକୁ ଟାଇମ୍ କେମିତି ହେଉଛି ଭିଡ଼ିଓ କରିବା? ଆରେ ସେତିକିଟା ଆଗ୍ରହ ଅଛି ବୋଲି ତ ଟାଇମ୍ ବାହାର କରି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓଟା ସେୟାର କରୁଛି, ଦେଖାଉଛି। ଆପଣମାନେ ଯଦି ପସନ୍ଦ ଯଦି ନ ହେଉଛି କିଛି ନାହିଁ, ଆଉ ଏମିତି କମେଣ୍ଟ ଲେଖିବେ ଏତେ ଇଏ କରିକିନି କେମିତି ଟାଇମ୍ କେଉଁଠୁ ଆସୁଛି, ଆପଣ ଏତେ ରୋଷେଇ କେମିତି କାମ କରୁଛନ୍ତି, ତାମାନେ ଆପଣ କିଛି କରୁନାହାନ୍ତି। କେତେ କମେଣ୍ଟ ସବୁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ଛାଡ଼ନ୍ତୁ, ଏଗୁଡ଼ା କହିଲେ କିଛି ଲାଭ ନାହିଁ। କହିଲେ ଓଲଟା ସେମାନଙ୍କର ରିପ୍ଲାଏ ଆସିବ, ହେ ଆମେ କମେଣ୍ଟ ଦେଲୁ ବୋଲି ଇଏ ଆମକୁ ପାଠ ପଢ଼ଉଛି, ଏସା ତେସା କହୁଛି, କଜିଆ କରୁଣିଟା। କେତେ କମେଣ୍ଟ ଆସିଛି, ସବୁ ମୁଁ ଇଗ୍ନୋର କରିଦେଉଛି, କିଛି ମୋର କହିବାର ନାହିଁ। ମୁଁ ଭଲରେ ଖାଲି କଥାଟା କହିଲି ଯେ ମୁଁ କିଛି କ୍ରିମ୍ ହେରିକା ବେଶୀ ମେକଅପ୍ କ'ଣ, ମୋର ଡେଲି ଲିପଷ୍ଟିକ୍ ଗାଧୋଇ ସାରିଲା ପରେ ଆଜି ବି ଲଗେଇଛି ଗୋଟେ ପିଙ୍କ କଲର୍ ଲିପ୍ କଲର୍ଟା, ଜଣାପଡ଼ୁନି, ଲଗେଇଛି ମୋର ଡେଲି। ମୁଁ ଦେଖେଇଦେବି। ଆମର ଉପରେ ଜଣେ ଅଛନ୍ତି ଆଉ ଭଡ଼ା ରହିଛନ୍ତି ଉପରେ 2-3 ଜଣ। ଆଉ ଆମ ସେପଟ ଖଞ୍ଜାରେ, ଆମ ସେପଟ ଘର ସବୁ ବଡ଼ ଦେଢ଼ଶୁର, ସେମାନଙ୍କୁ କେତେବେଳେ ଗଲେ ଦେଖିବେ, ସେମାନେ ବି ସେମିତି ଲିପଷ୍ଟିକ୍ ହେରିକା ଲଗେଇଥାନ୍ତି। ସକାଳୁ ଗାଧେଇବେ ତ ସିନ୍ଦୁର, ଲିପଷ୍ଟିକ୍, କାଜଲ, ଆଇବ୍ରୋ ଆଉ କ୍ରିମ୍, ସେତିକି, ପାଉଡ଼ର ଟିକେ, ଆଉ ମୁଁ କିଛି ଲଗା ଲଗି ନାହିଁ। ଆଉ ଚୁଡ଼ିଟା ଆମର ଡେଲି, ମୋର ଆମର ସମସ୍ତେ ମୋ ଯେତିକି ସବୁ ଖଞ୍ଜାରେ ଆମର ଘରର ସବୁ ବୋହୂମାନେ ଅଛନ୍ତି, ସମସ୍ତେ ମେଞ୍ଚାଏ ଲେଖା ଚୁଡ଼ି ପିନ୍ଧନ୍ତି। ଅଳ୍ପ ଚୁଡ଼ି ପିନ୍ଧିଲେ ତାଙ୍କୁ ସବୁ ପସନ୍ଦ ହୁଏନି। ଆଉ ମୁଁ ବାଡ଼ୁଅ ବେଳକୁ ମୋର ଚୁଡ଼ି ନ ପିନ୍ଧିଲେ ମୋତେ ଭଲ ଲାଗେନି। ଯାଉଛି ଆଉ ଟିକେ ଖାଇବାକୁ ବାଢ଼ିକି ଆଣେ। ଆସିଲେଣି କ'ଣ ବୋଧେ, ଗେଟ୍ ସାଉଣ୍ଡ ଶୁଭିଲାଣି, ଆସିଲେଣି କ'ଣ। ଆଜି ହେଲା ବାହୁଡ଼ା ଯାତ୍ରା। ଆପଣମାନେ ବାହୁଡ଼ା ଯାତ୍ରାରେ କୁଆଡ଼େ ଯାଉଛନ୍ତି, କେଉଁଠି ଠାକୁର ଦର୍ଶନ କରିବାକୁ ଯାଉଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ମୁଁ ଆଜି ଆଉ ଯାଇନି। ତାପରେ ଦେଖୁଛନ୍ତି ମୁଁ ଡେଲି ବ୍ଲଗ୍ କରିପାରୁନି, ଡେଲି ବ୍ଲଗ୍ କରିପାରୁନି, କାହିଁକିନା ସମୟ ହେଉନି, ଟାଇମ୍ ହେଉନି ଡେଲି ବ୍ଲଗ୍ କରି ଛାଡ଼ିବା ପାଇଁ। ଆଗକୁ ଚେଷ୍ଟା କରିବି ଡେଲି ବ୍ଲଗ୍ କରିବା ପାଇଁକା। ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଯେ ଆପଣ ଦିଦି ଡେଲି ବ୍ଲଗ୍ କରି ଛାଡ଼ନ୍ତୁ, କାହିଁ ଭିଡ଼ିଓ ବନ୍ଦ କରିଦେଇଛନ୍ତି। ମୋର ସମୟ ହେଉନାହିଁ। ଯେତିକି ଯେଉଁଦିନ ସମୟ ହେଉଛି, ଯାହା ବଲ୍ ମାନେ ଇଏ କରୁଛି, ସେଦିନ ମୁଁ ଭିଡ଼ିଓ କରି ଛାଡ଼ୁଛି, ନହେଲେ ସବୁବେଳେ ଡେଲି କରିପାରିବି ନାହିଁ, କରିପାରୁନାହିଁ ତ ଚେଷ୍ଟା କଲେ ବି ହେଉନାହିଁ। ଆଗକୁ ଚେଷ୍ଟା କରିବି। ଛୁଆ, ଛୋଟ ଛୋଟ ଛୁଆ, ତାଙ୍କ ସ୍କୁଲ ରୁଟିନ୍ କଲାବେଳକୁ ତାଙ୍କ ରୁଟିନ୍ ଅନୁସାରେ ତାଙ୍କ ବ୍ୟାଗରେ ବହିପତ୍ର ରଖ, ତାଙ୍କ ଖାଇବାକୁ ଟିଫିନ୍ କରିକି ଦେ, ଏତେ ସବୁ ଏପଟ ସେପଟ ହେଲା ବେଳକୁ ଆଉ ବ୍ଲଗ୍ କରିବାକୁ ହେଉନି। ମୁଁ କାଲି ମୋ ହଜବେଣ୍ଡ କାଲି କହୁଥିଲେ, ମୁଁ କହିଲି କମେଣ୍ଟ ଜଣେ ଦେଇଛନ୍ତି ଡେଲି ବ୍ଲଗ୍ କରି ଛାଡ଼ିବା ପାଇଁ। ଇଏ କହିଲେ ତୁ କରିକି ଛାଡ଼ୁନୁ। ମୁଁ କହିଲି ଟାଇମ୍ କାହିଁ, ଟାଇମ୍ ଥିଲେ ମାଇଣ୍ଡଟା ଇଚ୍ଛା ଥିଲେ ଗୋଟେ ଆଗ୍ରହ ହୁଅନ୍ତା ନାଇଁ ଡେଲି ବ୍ଲଗ୍ କରି ଛାଡ଼ିବା, କିନ୍ତୁ ମୋର ବହୁତ ଇଚ୍ଛା ଡେଲି ଭିଡ଼ିଓ କରିକି ଛାଡ଼ିବା ପାଇଁକା, କିନ୍ତୁ ହେଇପାରୁନି ମୋ ଦ୍ୱାରା। ଆପଣମାନେ ବି ଯଦି ଆପଣମାନଙ୍କୁ ଯଦି ଭିଡ଼ିଓ କେଉଁ ମାନେ କେମିତିଆ ଭିଡ଼ିଓଟା ଚଏସ୍, କାହା ଉପରେ, ରୋଷେଇ ଉପରେ, କେଉଁ ଜିନିଷ ଉପରେ ବେଶୀ ତ ଆପଣମାନଙ୍କୁ ଚଏସ୍, ଆପଣମାନେ କମେଣ୍ଟ ଲେଖିକି ଜଣେଇଲେ ମୁଁ କରିକି ଛାଡ଼ିବି, ଭିଡ଼ିଓ ସେୟାର କରିବି। ବ୍ୟାଡ଼୍ କମେଣ୍ଟ 3 ଜଣ କି 4 ଜଣ ବହୁତ ମାନେ ବ୍ୟାଡ଼୍ ଲାଙ୍ଗୁଏଜରେ କମେଣ୍ଟରେ ଲେଖିଛନ୍ତି ସବୁ, ତାଙ୍କୁ ସବୁ ବ୍ଲକ୍ କରିଦେଇଛି। 3 ଜଣ, 4 ଜଣ, 5 ଜଣଙ୍କୁ ବୋଧେ ବ୍ଲକ୍ କରିଦେଲି, କାହିଁକିନା ବହୁତ ମାନେ ଖରାପ ଲାଙ୍ଗୁଏଜରେ ମାନେ କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି କମେଣ୍ଟରେ, ତାଙ୍କୁ ସବୁ ବ୍ଲକ୍ କରିଦେଇଛି। ଆଉ ମୁଁ ଯାଉଛି ଟିକେ ଖାଇବାକୁ ବାଢ଼ିକି ନେଇ ଆସିବା। ଆଉ ଥରେ କଲ୍ କରେ, ଆସିନାହାନ୍ତି, ଗେଟ୍ ସାଉଣ୍ଡ ଶୁଭିଲା, ମୁଁ ଭାବିଲି ଆସିଲେଣି ବୋଲି। ଯାଉଛି ଖାଇବାକୁ ବାଢ଼ିକି ଆଣେ, ତାପରେ ଖାଇଦେବୁ। ସେଇଟା ଆଣିଛୁ ମୋ ପାଇଁ, ମୋତେ ଟିକେ ଦେ।
ମତେ ଟିକେ ଦେ। ସିଏ କଣ ତୁ ଖାଇବୁ ଦେ।
ସ୍କୁଲ ଆଇଲେ ଚକୋଲେଟ୍ ନେଇକି ଆସିଛନ୍ତି।
ଗୋଟେ ଦେ।
ପୁଅ ଯାଉଛି ତାଙ୍କୁ ଖୋଇଦିଏ। ଖୋଇସାରିଲିଣି, ଯାଉଛି ବାସନଟା ଟିକେ କ୍ଲିନ୍ କରିଦିଏ। କେତେ ବାସନ ପଡ଼ିଛି, କଢ଼େଇ ସବୁ ରୋଷେଇ ହେଇଥିଲା ସବୁ, ଯେତିକି ସବୁ ଖରାବେଳେ ଯେଉଁ ସବୁ ବାସନ ସବୁ ଅଇଁଠା ହେଇଥିଲା ତାକୁ ସବୁ ପକେଇଛି ଏଠି। କିଛି କ୍ଲିନ୍ କରିନଥିଲି ବାସନ, ମୁଁ କହିଲି ଥାଉ ଏକାଥରେ 4ଟା ବେଳକୁ କ୍ଲିନ୍ କରିବି ଛୁଆ ଖାଇସାରିଲା ପରେ। ଯାଉଛି, ମୋର ଏଇ ସାଇଡ଼୍ଟା କାହିଁ ବିନ୍ଧୁଛି, ପ୍ରବଳ ଜୋର ପେନ୍ ହେଉଛି। ଚାଲନ୍ତୁ ମୁଁ ଟିକେ କ୍ଲିନ୍ କରିଦିଏ, ତାପରେ।
Alright, alright, alright. Okay, okay, okay. Alright, alright, alright. Okay, okay, okay.
Clean କରିକି ଆସିଗଲି।
5ଟା ବାଜିବାକୁ 5 ମିନିଟ୍ ଅଛି ଆଉ। ଛୁଆ ଆଇଲେ, ସ୍କୁଲ ଡ୍ରେସ୍ ହେରିକା ସବୁ ଖଟ ଉପରେ, ବେଡ଼୍ ଉପରେ ପକେଇ ଦେଇଛନ୍ତି। ଟିକେ ଫୋଲ୍ଡ କରି ଥୋଇଦିଏ। ଯଦି ହବ ଟିକେ ଛାତ ଉପରକୁ ଯିବି, ବହୁତ ଦିନରୁ ଯାଇନାହିଁ ଛାତ ଉପରକୁ। ବର୍ଷା ଟିକେ ଘୋରେଇ ବର୍ଷା ଆସିଥିଲା ଅନ୍ଧାର କରିକିନି, ପବନଟା ଦଉଛି, ବର୍ଷା କୁଆଡ଼େ ପଳେଇଲାଣି। ଭଲ ପାଗଟା ହେଇଛି ଆଜି, ତ ଟିକେ ଉପରେ ବୁଲି ଦେଇକି ଆସିବା। ତାଙ୍କ ଡ୍ରେସ୍ ହେରିକା ସବୁ ଫୋଲ୍ଡ କରି ଥୋଇଦିଏ। ଖେଳିବାକୁ ପଳେଇଲେଣି। ଠିକ୍ 5:30 ହେଲେ ଆସିବେ। ଉପରେ କ୍ୟାରମ୍ ଖେଳୁଛନ୍ତି ଛୁଆ ଦୁଇଟା ଯାକ। ଆସିଲେ ଯିବେ, ଟ୍ୟୁସନ୍ ଯିବେ। ତାଙ୍କ ଆଉ ସ୍କୁଲ ଖୋଲିଗଲେ, ସ୍କୁଲ ଖୋଲା ରହିଲେ ଆଉ ତାଙ୍କୁ ଟାଇମ୍ ନାହିଁ ଖେଳିବା ପାଇଁକା କି ଘର ଅଳିଆ କରିବା ପାଇଁ ତାଙ୍କୁ ଆଉ ଟାଇମ୍ ହେବନି। ଘରେ ରହିଲେ ଏମିତି ଖଟ ଉପରେ ଯାକ ସବୁ ପକେଇଦେବେ, ଛିନଛତ୍ର, ଖାଲି ମାନେ ସବୁ ଘାଣ୍ଟିକି ରଖିଦେବେ ଘର। ତାଙ୍କ ବ୍ୟାଗ୍ ଦେଖ ପଡ଼ିଛି ଖଟ ଉପରେ। ସେମାନେ ଟ୍ୟୁସନ୍ ଯାଆନ୍ତୁ, ତାପରେ ଯିବି ଛାତ ଉପରକୁ, ନହେଲେ ଟ୍ୟୁସନ୍ ବନ୍ଦ କରିବେ, ଜମା ଯିବେନି। ମୋ ଫେସ୍ଟା ଖାଲି ଅଏଲି ସ୍କିନ୍ଟା ପୁରା ଖାଲି ତେଲିଆ ତେଲିଆ ଦେଖାଯାଉଛି। ଦେଖନ୍ତୁ କେମିତି। ଟିକେ ଯଦି ହେବ ନହେଲେ ଯାଉଛି ଛାତ ଉପରକୁ ଯିବି ନା, ଛାତ ଉପରକୁ 5:30 ହଉ ଯିବି ଛାତ ଉପରକୁ। ଯାଉଛି ଟିକେ ଫେସ୍ ପ୍ୟାକ୍ କରିକି ଘରୋଇ ଚିକିତ୍ସା ଟିକେ କରିଦେବା, ଫେସ୍ ଉପରେ ଆପ୍ଲାଏ କରିବା ଘରୋଇ ରେମେଡ଼ି ଉପରେ। ବେସନ ଅଛି, ଟିକେ ହଳଦୀ ଯାଉଛି ଲଗେଇବି, ବେସନ ହଳଦୀ ଫେସ୍ ପ୍ୟାକ୍ ମୁଁ ଯେଉଁ ବାୟୋଟିକ୍ର ଲଗାଏ ସେଇଟା ସରିଯାଇଛି। ବାୟୋଟିକ୍ର ଯେଉଁ ଫେସ୍ ପ୍ୟାକ୍ ଲଗାଏ ସେଇଟା ସରିଯାଇଛି। ଯାଉଛି ବେସନ ଟିକେ ହଳଦୀ ମହୁ ଟିକେ ପକେଇକି ଯାଉଛି ମୁହଁ ଟିକେ ଲଗେଇଦିଏ। ଦହି ବି ଅଛି, ଏଇ ପରଦିନ ନା କେଉଁଦିନ ଆଣିଥିଲେ ଇଏ ଦହି କିଣିକିନି, କିଣା ଦହି, ତାକୁ ଯାଉଛି ଟିକେ ପକେଇକି ଭଲସେ ଫେସ୍ ପ୍ୟାକ୍ ତିଆରି କରିକିନି ଲଗେଇବି। ଆଣେ ବେସନ ହଳଦୀ ଟିକେ ନେଇକି ଆସେ। ବେସନ ଆଉ ହଳଦୀ ଦହି ମହୁ ତାକୁ ପେଷ୍ଟ କରିଦେଲି, ଫେସ୍ ପ୍ୟାକ୍ ବନେଇଦେଲି। ଫେସ୍ ୱାଶ୍ ଲଗେଇଲି ନା, ଖାଲି ପ୍ଲେନ୍ ୱାଟରରେ ଖାଲି ଫେସ୍ଟା ଧୋଇ ଦେଇକି ଧୋଇକି ଆଇଲି ୱାଶ୍ କରିକି। ଫେସ୍ ୱାଶ୍ ମୁଁ ଏଇକା ବେଶୀ ଲଗାଏନି 4ଟା ବେଳେ ଟାଇମ୍, ସେ ରାତିରେ ଶୋଇଲା ବେଳେ ଫେସ୍ ୱାଶ୍ଟା ଆପ୍ଲାଏ କରେ, ଆଉ ନହେଲେ ସକାଳେ। ଆଉ ଫେସ୍ ୱାଶ୍ଟା ଦିନ ଭିତରେ ଦୁଇଥର ଆପ୍ଲାଏ କରିବ, ଫେସ୍ରେ ଇଏ କରିବ, ଆପ୍ଲାଏ କରିବ, ସକାଳେ ଆଉ ରାତିରେ। ତିନିଥର ଲଗେଇଲେ ଫେସ୍ଟା ଖରାପ ହେଇଯିବ। ସେଥିପାଇଁ ମୁଁ ଖାଲି ପ୍ଲେନ୍ ୱାଟରରେ, ଆଉ ଅଲଗା ଟାଇମ୍ରେ ପ୍ଲେନ୍ ୱାଟରରେ ଧୋଇଦିଏ। ଆଉ ଟିକେ ଭଲସେ ମିକ୍ସ କରିଦିଏ, ହେଇଗଲା। ଟିକିଲିଟା ଏଠି ମାରିଛି। ଅଏଲ୍ ସ୍କିନ୍ ପାଇଁକା ଭଲ ବେସନ ହଳଦୀଟା। ସ୍କ୍ରବ୍ ଆଜି ସକାଳେ କରିଥିଲି, ଗାଧେଇବାକୁ ବ୍ରସ୍ କରିସାରିକିନି ସ୍କ୍ରବ୍ ଫେସ୍ରେ ଫେସ୍ ସ୍କ୍ରବ୍ କରିଥିଲି ଆଜି ସକାଳେ। ମୁଁ ସେଇ ବାୟୋଟିକ୍ରେ ସ୍କ୍ରବ୍ଟା ଲଗାଏ। ଆଉ ଜଣେ କମେଣ୍ଟରେ ଲେଖିଛନ୍ତି ଯେ ମୋ ଫୋନ୍ ନମ୍ବର ମାଗିଛନ୍ତି। ଫୋନ୍ ନମ୍ବର ଏମିତି ପବ୍ଲିକରେ ଦେଇ ହେବନି, ଏଥିରେ ଏମିତି ଇଏରେ ଦେଇ ହେବନି। ଯଦି ଆପଣମାନେ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ସେ ଯିଏ ଲେଖିଛନ୍ତି ଯଦି କଥା ହେବା ପାଇଁ ଫ୍ରେଣ୍ଡ ହେବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଫଲୋ କର। ମୋର ଇନଷ୍ଟାଗ୍ରାମ ID description ବକ୍ସରେ ଲେଖିଦେଇଛି, ଦେଇଦେଇଛି, ସେଇଥିରେ ହିଁ କଥା ହେଇପାରିବେ। ଫେସ୍ ସ୍କ୍ରବ୍, ଲିପ୍ ସ୍କ୍ରବ୍ କରିଥିଲି ବି ସକାଳେ। ଗୁଡ୍ ଭାଇବ୍ସର ଯେଉଁ ନେଟ୍ ପର୍ପଲ୍ରୁ ମଗେଇଥିଲି, ପର୍ପଲ୍ ତା ଦେହରୁ ମୁଁ ସବୁ ଇଏ ଜିନିଷ ମଗାଏ, କସ୍ମେଟିକ୍ ଜିନିଷ, କ୍ରିମ୍ ସବୁ ପର୍ପଲ୍ରୁ ମୁଁ ଅର୍ଡ଼ର କରେ। ସେଥିରେ ନେଟ୍ରେ ଅନଲାଇନ୍ରେ ଆଣିଥିଲି ଗୁଡ୍ ଭାଇବ୍ସର ଲେମନ୍ର, ଭଲ ସେଇଟା ଲିପ୍ ସ୍କ୍ରବ୍ଟା ବି ଭଲ ପଡ଼ୁଛି। ଆପଣମାନେ ଯେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଜାଣିବା ପାଇଁ, ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ସେଇ ଇଏରେ ଭିଡ଼ିଓଟା ଦେଖେଇ ପାରିବି। କହୁଛନ୍ତି କେତେ ଲୋକ ଖାଲି ରୋଷେଇ ଦେଖାଉଛ, କିଛି ଶିଖିବା ଜିନିଷ ନାହିଁ। ମୁଁ କ'ଣ ଶିଖିବା ଜିନିଷ ସେମିତି କିଛି ମୁଁ କହିନି ଯେ ଫାଷ୍ଟରୁ ମୁଁ ଶିଖିବା ଜିନିଷ ଛାଡ଼ୁଛି ବୋଲି। ମୁଁ ତ ଶିଖିବା ଜିନିଷ ପାଇଁ ମୁଁ କହୁନି, ମୋର ଡେଲି ଲାଇଫ୍ଟା ମୁଁ ସେୟାର କରେ। ତେଣିକି ତ ଆପଣମାନଙ୍କର ଇଚ୍ଛା, ଆପଣ ଯେଉଁଟା ଯେମିତି ଦେଖିବାକୁ ଚାହିଁବେ, ଭଲ ରୋଷେଇ ଟିପ୍ସ, ରୋଷେଇ ବିଷୟରେ କିମ୍ବା ଏଇ ସ୍କିନ୍ କେୟାରରେ, ନହେଲେ ହେୟାର କେୟାର, ଯାହା ଆପଣମାନଙ୍କୁ ପସନ୍ଦ, ଆମେ ମୋତେ ଆପଣମାନେ ଲେଖିକି ପଠେଇଲେ ସେଇ ଅନୁସାରେ ଭିଡ଼ିଓଟା କରିବି। ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଇଚ୍ଛା ଦେଖିବା ପାଇଁକା, କରିବା ପାଇଁ, ଦେଖିବା ପାଇଁ ଇଚ୍ଛା, ସେଇଗୁଡ଼ାକ ଲେଖିବେ ମୋତେ କମେଣ୍ଟ ସେକ୍ସନରେ। ମୁଁ ଆପଣମାନଙ୍କୁ ଟ୍ରାଏଲ୍ କରିବି ଭିଡ଼ିଓ କରିକି ଦେଖେଇବା ପାଇଁକା। ହେୟାର କେୟାର ହଉ, ରୁଟିନ୍ ଯେଉଁ ଇଏ ସ୍କିନ୍ କେୟାର ହଉ। ମୁଁ ମିରର ଯେତିକି କ୍ୟାମେରାରେ ଦେଖିଦେଲି, ଆଉ ଜାଣି ହେଉନାହିଁ କିଛି, ଭଲସେ ଦେଖାଯାଉନି କେଉଁଠି ଲାଗିଛି ନ ଲାଗିଛି, କ୍ୟାମେରାରେ ଜଣାପଡ଼ୁନି। ମୁଁ ଟିକେ ମିରର ଦେଖିକି ଲଗେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପ୍ଲାଏ କରିଦେଲି। ନେକ୍ରେ ବି ଆପ୍ଲାଏ କରିବେ, ନେକ୍ ଆଉ ଫେସ୍ରେ ଦୁଇଟା ଆଗରେ ଆପ୍ଲାଏ କରିବେ ଫେସ୍ ପ୍ୟାକ୍। କେମିତି ଦେଖାଯାଉଛି କୁହନ୍ତୁ ମୋ ଫେସ୍ଟା? ଫେସ୍ ପ୍ୟାକ୍ ଲଗେଇଲା ପରେ ବଢ଼ିଆ ଦେଖାଯାଉଛି ନା? ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଯାଉଛି ଛୁଆଙ୍କୁ ଡାକେ, ଟିଉସନ୍ ଯିବେ, ଟାଇମ୍ ହେଇଗଲାଣି, 5:15 ହେଲାଣି। ହଁ, ଗୋଟେ କଥା ସେୟାର କରୁଛି, ଆପଣମାନେ ସବୁବେଳେ ମୋତେ କମେଣ୍ଟ କରିଛନ୍ତି ଯେ ଲେଫ୍ଟ ହ୍ୟାଣ୍ଡ ଦେଖାଯାଉଛି। ଆଜି ଏ ଭିଡ଼ିଓଟା ଲେଫ୍ଟ ହ୍ୟାଣ୍ଡ ଦେଖାଯାଉଛି କି ରାଇଟ୍ ହ୍ୟାଣ୍ଡ ଦେଖାଯାଉଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାଇବେ। ମୁଁ କାହିଁକିନା କ୍ୟାମେରାଟା ଠିକ୍ ଆଜି ଅପସନ୍ଟା ତାର ଗୋଟେ ଅପସନ୍ ଗୋଟେ ଅନ୍ ଥିଲା, ସେଇଟାକୁ ଅଫ୍ କରିଦେଇଛି। ଜଣାପଡ଼ିବ ସେଇଠୁ କ'ଣ ଦେଖାଯାଉଛି, କେମିତି ଦେଖାଯାଉଛି, ଲେଫ୍ଟ ହ୍ୟାଣ୍ଡ କି ରାଇଟ୍ ହ୍ୟାଣ୍ଡ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଆଜି। ଆଉ ମୁଁ ଟିକେ ଛୁଆଙ୍କୁ ଡାକିଦିଏ। ଏଇ ଗୋବିନ୍ଦ, ଚलो ଟ୍ୟୁସନ୍। ବାବୁ ଭାଇ ଅଛନ୍ତି ଆଉ ବବୁଲୁ ଭାଇ, ବବୁଲୁ ଭାଇ ଡାକେ। ବବୁଲୁ ଭାଇ ଡାକେ। ଫେସ୍ ପୁରା ଫେସ୍ ୱାଶ୍ କରିକି ଆଇଲି ଭାରି। ଫେସ୍ ୱାଶ୍ ମାନେ ଖାଲି ପ୍ଲେନ୍ ୱାଟରରେ ସେମିତି ଧୋଇଦେଲି। ଫେସ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇଠି ଗୋଟେ ଉଠିଛି, ଆକୁ ଯିବା ପାଇଁକା ବ୍ୟବସ୍ଥା ହେଉଛି। ଏଇଟା କେମିତି ଏଠୁ ଯିବ, ଭାରି ଦରଜ ହେଉଛି ଏଇଟା। ଏଇଟା ଟୋନରଟା VLCCର। ଫେସ୍ ପ୍ୟାକ୍ ଲଗେଇକି ଫେସ୍ ଧୋଇ ସାରିଲା ପରେ ଟୋନରଟା ଯେମିତି ହେଲେ ଲଗେଇବେ। ବାଜିଗଲା କୋଉଠି ଆଖି।
ଟୋନରଟା ଯେମିତି ହେଲେ ଡେଲି ଲଗେଇବେ। ସକାଳେ ଫେସ୍ ୱାଶ୍ କରିସାରିଲା ପରେ, ଗାଧେଇକି ଆସିକି ଫେସ୍ ୱାଶ୍ କରିସାରିଲା ପରେ ଟୋନର୍ ଟିକେ ଲଗେଇବେ ଆଗ, ପୁରା ଗ୍ଲୋ କରିବ। ଯାହା ସବୁ ସ୍କ୍ରବ୍ କରିଦେଲେ ପଳେଇବ। ମୋର ବେସନ ହଳଦୀ ଲଗେଇଦେଲେ, ଫେସ୍ ପ୍ୟାକ୍ଟା ଲଗେଇଦେଲେ ସବୁ ଦାଗ ପଳେଇବ। ଏଇଟା ବି କମିଯିବ। ଏଇଟା ଲଗେଇଲେ ଯେଉଁ ବ୍ରଣ ହେଇଥିବ, ଏ ଯେଉଁ ଉଠିଥାଏ ସବୁ ମୁହଁରେ, ଏଇଟା ଟିକେ ତା ଉପରେ ମାରିଦେଲେ ପଳେଇଯାଏ। ଗୋଟେ କ୍ଲିୟର ସ୍କିନ୍ଟା, ବ୍ଲେମିସିଂ କ୍ଲିୟରିଂ ହେଲା। ଏଇଟା ଗୋଲାପ ଜଳ, ଡାବରର ଗୋଲାପ ଜଳ ଯେଉଁ, ନହେଲେ ପତଞ୍ଜଳିର ଯେଉଁ ମିଳୁଛି ଗୋଲାପ ଜଳ, ସେଥିରେ ଆଦେହରୁ ଗୋଟେ ଡ୍ରପ୍ ନେବ, ସେଥିରୁ ଗୋଟେ ଡ୍ରପ୍ ମିଶେଇକି ଖାଲି ଏମିତି ସବୁଆଡ଼େ ମାରିଦେବ। ଯେଉଁଠି ପିମ୍ପଲ୍ ସବୁ ଥବ ତାରି ଉପରେ ସବୁ ମାରିଦେଲେ ସେ ସବୁ ଏଇ ଯେଉଁ ଦାଗ ଫାଗ ଥାଏ ସବୁ ପଳେଇଯାଏ। ଏଇଟା ବି ଗୋଟେ ଅଛି ମୋର, ଏଇଟା ନେଟ୍ ଅନଲାଇନ୍ରୁ ଆଣିଥିଲି। ଆ ସାଙ୍ଗରେ ଗୋଟେ କ୍ଲିନଜିଂ ଦେଇଥିଲା, ଆଉ ଗୋଟେ କ୍ରିମ୍ ଦେଇଥିଲା, ଏମିତି ତିନି ପ୍ରକାର ଆଣିଥିଲି, ନେଟ୍ ଅନଲାଇନ୍ରୁ ଆଣିଥିଲି। ଏଇଟା କେଉଁ କମ୍ପାନୀର? ଏଭନ୍ କମାଣ୍ଡ, ଏଭନ୍, ଦେଖନ୍ତୁ, ଏଭନ୍ କମ୍ପାନୀର ଭଲ ପଡ଼ିଥିଲା ଏଇଟା। ମୋର ଗୋଲାପ ଜଳଟା ସରିଯାଇଛି ବୋଲି ଏଇଟା ଲଗେଇ ପାରୁନି, ଥୁଆ ହେଇଛି। ଏଇଟା ଖାଲି ଲଗେଇଲେ ଭଲ ନୁହଁ, ତାକୁ ଗୋଲାପ ଜଳରେ ଗୋଟେ ଡ୍ରପ୍, ଆ ଦେହରୁ ଗୋଟେ ଡ୍ରପ୍ ପକେଇକି ସବୁଆଡ଼େ ମାରିଦେବ, ଏମିତି ମାରିଦେବ, ଫେସ୍ ଯାକ ସବୁ ଆପ୍ଲାଏ କରିଦେବ ପୁରା। ଏଇଟା ସବୁ ଦାଗ, ଏଇ ଦାଗ, ଏସବୁ ପିମ୍ପଲ୍ ସବୁ ପଳେଇବ। ମୋର ଗୋଲାପ ଜଳ ସରିଯାଇଛି, ଆଣିଲେ ତାପରେ ତାକୁ ଇଏ କରିବି, ଲଗେଇବି। ଆଉ କିଛି କ୍ରିମ୍ ହେରିକା ଆପ୍ଲାଏ କରିବି ନାହିଁ, ଖାଲି ଗୋଟେ ବିନ୍ଦି ମାରିଦେବି। ଏଇଟା ଲାକ୍ମିର ଲିପ୍ ବାମ୍ଟା, ପିଙ୍କ କଲର୍ ଟିକେ ଆସିବ, ଦେଖିଲେ। ଏଇଟା ଗୋଟେ ଦେଖନ୍ତୁ, ଅମୃତ ଭେଦାର ଆଲୋଭେରା ଜେଲ୍ଟା। ଏଇଟା ବି ଭଲ କାମ ଦେଉଛି ଫେସ୍ ପାଇଁକା। ଆପ୍ଲାଏ କଲାଠୁ ଫେସ୍ରେ ରାତିରେ ଫେସ୍ ୱାଶ୍ କରିଦେବେ, ଟୋନର୍ ଲଗେଇଦେବେ, ତାପରେ ଏଇଟାକୁ ଆପ୍ଲାଏ କରିକି ମଇଶ୍ଚରାଇଜର୍ ଭଳିଆ କାମ ଦେବ, ପ୍ଲସ୍ ତା ଦେହରେ ଇଏ ଏଇ ଯେଉଁ ଦାଗ ସବୁ ପଳେଇବ, ଏ ଯେଉଁ ହେଇ ଉଠିଛି ଏଇ ଯେଉଁ ପିମ୍ପଲ୍ଟା ଏସବୁ ପଳେଇବ। ମୋର ସବୁ ଏଇଟା ଏବେ ଆଣିଛି। ଏଇଟା ଆଣିଛି କ'ଣ, ସେ ଜଣେ ତାଙ୍କ ଜଣେ ଉପରେ ରହିଛନ୍ତି, ଯିଏ ଭିଡ଼ିଓରେ ଆସିଥିଲେ ଜନ୍ମଦିନେ, ଯିଏ ମୋ ସାଙ୍ଗେ ଯିଏ ରୋଷେଇ କରୁଛନ୍ତି, କହୁଥିଲି ଯେଉଁ ଚୁଡ଼ି ପିନ୍ଧିଛନ୍ତି ଦେଖିବେ, ଯେଉଁ ବ୍ଲାକ୍ ରେଡ଼୍ ମିଶାମିଶି ଯେଉଁ ଶାଢ଼ୀ ପିନ୍ଧିକି ମୋ ସାଙ୍ଗେ ପୁରୀ ଛାଣୁଛନ୍ତି, ଶାଢ଼ୀଟା ପିନ୍ଧିଛନ୍ତି, ସେଇ ମୋତେ ଦେଇଥିଲେ। କହିଲେ ଭାଉଜ ନିଅ ଲଗେଇବ, ଭଲ ପଡ଼ୁଛି ଏଇଟା। ଆରେ କିଛି ଦେଖାଯାଉନି। ଆରେ ଦେଖନ୍ତୁ, ପୁରା ଟିକ୍ ଟିକ୍ ଅକ୍ଷର ଲେଖା ହେଇଛି। ଜରିଟା ଅଛି, ଜରିଟା ମୁଁ କାଢ଼ିନାହିଁ। ଏଠୁ ଉପରକୁ କାଢ଼ିଦେଲି ଜରି, ଏଠୁ ତଳଟାରେ ଜରି ଅଛି, ଜରିଟା କାଢ଼ିଦେଲେ ଲେଖା ଦେଖାଯିବ। ଏଇଟା ବି ଭଲ ପଡ଼ୁଛି, ପିମ୍ପଲ୍ ପାଇଁକା ଭଲ କାମ ଦେଉଛି, ଏ ଦାଗ ପାଇଁକା। ଏଇଟା ସେ ଦେଇଥିଲେ ମୋତେ, କହିଲେ ଦେଖ ଭାଉଜ, ଯଦି ଭଲ ପଡ଼ିବ ମୁଁ ଆଉ ଦେବି ତମକୁ। ଏଇଟା ବି ଭଲ ପଡ଼ୁଛି, ଏଇଟା ଅମୃତ ବେଦାର। ଆସିଗଲି ଛାତ ଉପରକୁ। କେଉଁ ଦିନଠୁ ଆସୁନଥିଲି, ବନ୍ଦ କରିଦେଇଥିଲି ଆସିବା। ଏ ବର୍ଷା ତ ମଝିରେ ମଝିରେ ହେଉଛି, ଟାଇମ୍ ହେଉନଥିଲା। ସେପଟେ ସେ ବିଲରେ କେତେ ପାଣି, ବର୍ଷା ପାଣି ଜମିଛି, ପୁରା ପୋଖରୀ ଭଳିଆ ଦେଖାଯାଉଛି, ଗାଡ଼ିଆ ଭଳିଆ। ଏପଟେ ଏଇ ଘର ସବୁ କେତେ ପାହାଚରେ ତିନି ତାଲା ଚଢ଼ିଲା ବେଳକୁ ପାହାଚରେ ପୁରା ନିଶ୍ୱାସ ହେଇଯାଉଛି, ପେଲା ବାହାରି ଯାଉଛି। ଏପଟଟା ଦେଖନ୍ତୁ।
ଦେଖାଯାଉଛି, ସବୁ ଗଛ ଲାଗିଛି। ମୋ ବଡ଼ ଶ୍ୱଶୁର ସେଠି ବସିଛନ୍ତି, ଦେଖନ୍ତୁ। ଏସବୁ ତାଙ୍କର ଚାଷ କରନ୍ତି, ସବୁ ଗଛ ସବୁ ଲଗେଇଛନ୍ତି। କେତେ ସବୁ ପରିବା ଗଛ, ପନିପରିବା ସବୁ ଗଛ ଲାଗିଛି ତାଙ୍କର। ହେଇ ଦେଖିଲେ, ଏଇଟା ଆମର ସଜନା ଛୁଇଁ ଗଛ, ସଜନା ଗଛ ଦେଖନ୍ତୁ। ଏଇଟା ହେଲା ଗୁଆ ଗଛ, ସବୁ ତାଙ୍କର ଲାଇନ୍ ହେଇକିନି। ସେଇଟା ତ ଆମ୍ବ ଗଛ। ଟ୍ରେନ୍ ଯାଉଛି, ମାଲ ଟ୍ରେନ୍ଟା, କୋଇଲା ସବୁ ଯାଉଛି। ଘର ସାଇଡ଼ରେ ଟ୍ରେନ୍ଟା ଅଛି, ସାମ୍ନାରେ ଟ୍ରେନ୍ ଲାଇନ୍ଟା ଏଇଠି ଅଛି। ଗଲାବାରି ଟ୍ରେନ୍। ଏଠି ବି ଦେଖନ୍ତୁ, ଆମ ସାନ ଶ୍ୱଶୁର ଜଣେ ଅଛନ୍ତି, ତାଙ୍କର କେତେଟା ଆମ୍ବ ଅଛି। ଇଏ ଗୋଟେ, ଆଉ ସେ ଛୋଟିଆଟା ଗୋଟେ, ଏପଟରେ ଏଠି ଗୋଟେ। ଏଇଟା ତାଙ୍କ ଘର। ଏଇ ଯେଉଁ ଘରଟା ଦେଖାଯାଉଛି ଆମ ସାନ ଶ୍ୱଶୁରଙ୍କର। ସେ ସବୁ ରେଣ୍ଟ ଲାଗିଛି, ମାନେ ଭଡ଼ା ଲାଗିଯାଇଛି। ସେଇ ଘର ଆଗରେ ବି ଗୋଟେ ଅଛି ତାଙ୍କର। ଏଇଟା ସବୁ ଭଡ଼ା ଲାଗିଛି। ଜଣେ କମେଣ୍ଟରେ, ଦୁଇ ତିନି ଜଣ, କେତେ ଜଣ କମେଣ୍ଟରେ ପଚାରିଲେଣି ମୋତେ, ତମ ସ୍ୱାମୀ, ମୋ ହଜବେଣ୍ଡ କ'ଣ କରନ୍ତି? ମୋ ହଜବେଣ୍ଡଙ୍କର ବିଜନେସ୍ କରନ୍ତି। ଆଉ ଚାଲନ୍ତୁ ତଳକୁ ଯିବା। ମୁଣ୍ଡଟା କାହିଁ ଏଇଠୁ ବେକ ଏଇଠୁ କାହିଁ ପେନ୍ ହେଉଥିଲା, ଏପଟ ସାଇଡ଼ଟା ମୁଣ୍ଡ ପୁରା ପେନ୍ ହେଲାଣି। ଏପଟ ସାଇଡ଼ଟା ପୁରା କାନ ଫାନ ଥଣ୍ଡା ଥଣ୍ଡା ବୋଧେ ହେଇଗଲାଣି। ଯାଉଛି, ନିଦ ବି ଲାଗିଲାଣି। ବସିଲା ଟିକେ ଏକୁଟିଆ ନିଦ ଲାଗୁଛି ପ୍ରବଳ। ଯାଉଛି ଟିକେ ରେଷ୍ଟ ନିଏ। ଟିକେ ରେଷ୍ଟ ନେଇଗଲେ ଆରାମ ଲାଗିବ। ବିଜୁଳି ମାଇଲା। ବାହାଘର ପ୍ରବଳ, ବାଣ ଫୁଟୁଛି ଯେ କାହିଁରେ କ'ଣ। ଏଇ ସଂକ୍ରାନ୍ତି ପର୍ଯ୍ୟନ୍ତ ବାହାଘର ପର୍ଯ୍ୟନ୍ତ, ସଂକ୍ରାନ୍ତି ଭିତରେ ଯାହା ବାହାଘର ତୀର୍ଥ ଅଛି, ଆଉ ତ ତାପରେ ନାହିଁ। ଆଉ ସଇଲା ଯାଇ ଦଶହରାରେ ଯାଇକି। ଆଉ ଚାଲନ୍ତୁ ତଳକୁ ଯିବା ଭାରି। ସନ୍ଧ୍ୟା ହେଲାଣି, 6:20 ହେଲାଣି। ଯିବା ତଳକୁ, ଘରେ ଟିକେ ରେଷ୍ଟ ନେବା। ଘର ଟିକେ ଝାଡ଼ୁ କରି ଝାଡ଼ୁ ମାରିଦେବା। ସନ୍ଧ୍ୟା ହେଲାଣି, ଘର ଓଳା ହେଇନାହିଁ, ଝାଡ଼ୁ ଟିକେ ମାରିଦିଏ। ତାପରେ ଦେଖିବା, ହଜବେଣ୍ଡ କତିକି କଲ୍ କରିବି, ଯିବା କଥା। ଆଇବ୍ରୋ ସେପ୍ ନ କଲେ ହେବ ନାହିଁ। ଆଇବ୍ରୋ ସେପ୍ କେଉଁ ଦିନରୁ କରିନାହିଁ। ଆଉ ଆମର ଜଣେ ଭଡ଼ା ରହିଛନ୍ତି ମଝିରେ ଦିତାଲାରେ, ତାଙ୍କର ଗୋଟେ ଝିଅଟା ଯିଏ ମେହେନ୍ଦି ଲଗେଇ ଦେଉଥିଲେ, ମୋ ଭଉଣୀକି ରଜ ଦେଖେଇଥିଲି, ସେ ଝିଅ ଯିଏ ମେହେନ୍ଦି ଲଗାଉଥିଲେ ସିଏ ପାର୍ଲରରେ ଅଛନ୍ତି। ସେ ତାଙ୍କୁ କହିଛି ଚୁଟିଟା ଷ୍ଟ୍ରେଟ୍ କରିବା ପାଇଁକା, ଯଦି ହେଲା ଦଶହରା ବେଳକୁ କରିବି। ଦେଖନ୍ତୁ ଚୁଟି ଗୁଡ଼ା କେମିତି ମୋଡ଼ି ମୋଡ଼ି ହେଇଯାଉଛି, ହେଇ କେମିତି ରହିଛି ଚୁଟି ଗୁଡ଼ା ପୁରା ଷ୍ଟ୍ରେଟ୍। ମୋର ସିଧା ଚୁଟି ଥିଲା, ପୁରା ସିଧା ଷ୍ଟ୍ରେଟ୍ ଚୁଟି ଥିଲା ମୋ, ଏବେ ଏବେ ଏମିତି ହେଇଗଲାଣି। ସବୁବେଳେ ଜଟ ପକେଇକିନି ତାପରେ ମୋଡ଼ିକିନି ଏମିତି ଫୋଲ୍ଡ କରିକି ମାରିଦେଉଛି, କ୍ଲିପ୍ କ୍ଲଚର୍ ମାରିଦେଉଛି, ସେ ଚୁଟି ଗୁଡ଼ା ପୁରା ଏକାଥରେ ଘରେ। ନୁପୁର ମେହେନ୍ଦୀଟା ଲଗେଇଲେ ଭଲ ଚୁଟି ରୁହେ, ସାଙ୍ଗେ ସାଙ୍ଗେ ବଢ଼ିବ ବି ଚୁଟି ଭଲ। ନୁପୁର ମେହେନ୍ଦୀରେ ମୁଁ କିଛି ନୁପୁର ମେହେନ୍ଦୀ ତା ଦେହରେ କଫି ଏଇ ଦୁଇଟା। ଆଉ ବେଶୀ ଚୁଟି ଯଦି ହେୟାର ଯଦି କାହାର ମାନେ ଡ୍ରାଏ ଥବ କି ଅଏଲି ଚୁଟି ଥବ, ଦହି ଟିକେ ପକେଇଦେବେ। ଅଣ୍ଡାର କେଶର ଯେଉଁ ହଳଦିଆ ଅଂଶଟା ପକେଇବେନି, ତା ଧଳା ଲାଳଟା ଟିକେ ପକେଇଦେବେ, ଧଳା ଅଂଶଟା ବଢ଼ିଆ ରହିବ, ସଫ୍ଟ ରହିବ ଚୁଟି ପୁରା, କିଛି ଇଏ ହେବ ନାହିଁ, ଉପୁଡ଼ିବ ନାହିଁ, ଝଡ଼ିବ ନାହିଁ, ବଢ଼ିଆ ରହିବ ଚୁଟି। ମୋର ମାନେ ମୁଁ ଅଷ୍ଟମ କି ସପ୍ତମ, ଅଷ୍ଟମ ଶ୍ରେଣୀ ସପ୍ତମ ଶ୍ରେଣୀ ପଢ଼ୁଥିଲି, ମୁଁ ମେହେନ୍ଦି ଲଗାଏ, ନୁପୁର ମେହେନ୍ଦି। ଆଉ ଏବେ ବାହାଘର ପରେ ପରେ ଆଉ ଲଗେଇ ପାରୁନାହିଁ, ଟାଇମ୍ ତ ହୁଏନି। ଆଉ ଲଗଉଥିଲି ବହୁତ, ଏଇ ଏବେ ଏବେ କାହିଁ ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ, ଆଉ ଲଗଉନାହିଁ। ନହେଲେ ଘରେ ଲଗେଇଲେ ମେହେନ୍ଦି, ଯେତେବେଳେ ବାହାଘର ହେଇନଥିଲା ସେଠି ଘରେ ମୁଁ ରାତିରେ ସକାଳୁ ଗୋଳି ଦେଇଥିବି, ଧର ଆଜି ଗୋଳିଲି ତାକୁ ରାତି 9ଟା ଖାଇ ପିଇଲା ବେଳକୁ ଖାଇବାକୁ ଥବ, 8:30 9ଟା ବେଳକୁ ଲଗେଇଦେବି, ତାପରଦିନ ସକାଳେ ଧୋଇବି। ସେମିତି ରାତି ଯାକ ଲଗେଇକି ରଖେ, କିଛି ମୋତେ ହୁଏନି। ଏଠି କିନ୍ତୁ ଆସିଲା ପରେ ବାହାଘର ପରେ ପରେ ଛୁଆ ପିଲା ହେଇଗଲା ପରେ ତାପରେ ମେହେନ୍ଦି ଲଗେଇଲେ ମାନେ ବେଶୀ ସମୟ ରଖିପାରେନି, ଅଳ୍ପ ସମୟ ରଖିବି ସବୁ ୱାଶ୍ କରିଦିଏ, କାହିଁକିନା ବହୁତ ଥଣ୍ଡା, ମୁହଁ ଫୁହଁ ଫୁଲିଯାଏ, ଆଖି ହେରିକା ଫୁଲିଯାଏ ଥଣ୍ଡାରେ। ଆଉ ମୋ ହଜବେଣ୍ଡ ବି ବିଗିଡ଼ନ୍ତି, ଏତେ ମେହେନ୍ଦି ଏତେ ସମୟ ରଖନ୍ତି ସବୁ।
ଲଗା, 15 ମିନିଟ୍ ରଖିକି ଧୋ। ଏତେ ସମୟ ରଖିବୁ? ଥଣ୍ଡାରେ କ'ଣ ଯେଉଁ ଥାଇରଏଡ଼ ବାହାର କରିବୁ, ଏସନଫୁଲିଆ ହେବ, ଏମିତି ହେବେ। ସେଥିପାଇଁ ଆଉ ବେଶୀ ଲଗାଉନି। ଯେତିକି ଲଗାଏ 15-20 ମିନିଟ୍ ଶୁଖିଲା ପର୍ଯ୍ୟନ୍ତ ଯେତିକି ରଖେ, ତାପରେ ମୁଁ ୱାଶ୍ କରିଦିଏ। ମେହେନ୍ଦି, ନୁପୁର ମେହେନ୍ଦି ଲଗେଇଦେବେ, ଚୁଟି ପୁରା ଏକାଥରକେ ସଫ୍ଟ ପୁରା ରହିବ। ଦହି, କଫି ଏଗୁଡ଼ା ସବୁ ପକେଇକି ଲଗେଇଦେବେ, ଚୁଟି ମାନେ ପୁରା ମାନେ ଗ୍ଲେଜ୍ କରେ ପୁରା ଚୁଟି, ବଢ଼ିଆ ଲାଗେ। ଏବେ ଟିକେ ତଥାପି ଅଛି ଚୁଟି, କିନ୍ତୁ ଆଉ ଏତେ ଇଏ ନାହିଁ, ଝଡ଼ୁଛି ବେଶୀ ଆଜ୍ଞା ଚୁଟି ଗୁଡ଼ାକ। ଚୁଟି ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚୁଟି ଧଳା ଟିକେ ଦେଖାଗଲାଣି ବୋଧେ, କ୍ୟାମେରାରେ ଏମିତି ଲାଇଟ୍ ପଡ଼ିଲାଠୁ ସେମିତି ଦେଖାଯାଉଛି। ଏଇଟା ଗୋଟେ ହେଇଛି ଭାରି ମାନେ ବେସ୍ତିଆ ଲାଗିଲାଣି, ଏମିତି ହାତ ବାଜିଲାଠୁ କାଟୁଛି। ଏଇଟା କ'ଣ ପାଇଁ ଏମିତି ଉଠିଲା କେଜାଣି, ଏଇଟା ଅବାଗିଆ ହେଇଛି ଏଇଟା। ଚାଲନ୍ତୁ ଯିବା ତଳକୁ। ଜଣେ କମେଣ୍ଟ କରିଥିଲେ ଦାନ୍ତୁରି, ମୁଁ ଦାନ୍ତୁରି ନୁହଁ। ଏ ଦାନ୍ତଟା ଟିକେ ଏଇଠି 2ଟା 3ଟା ଦାନ୍ତ ଟିକେ ମାନେ ସାଇଜ୍ରେ ଉଠିନେଇ, ବାହାଟା ଟିକେ ମାନେ ବଙ୍କାରେ ହେଇଯାଇଛି, ସେଇପାଇଁ ଦି ସାଇଡ଼୍ ସେମିତି ଦେଖାଯାଉଛି। ନହେଲେ ଦାନ୍ତୁରି କ'ଣ, ମୋ ଦାନ୍ତ କ'ଣ ବାହାରିଛି ବାହାରକୁ ଦାନ୍ତୁରି କହୁଛନ୍ତି? ଏଇ ଦି ସାଇଡ଼୍ ମୋର ଟିକେ ଦାନ୍ତ ଟିକେ ଅସାଇଜ୍ ଅଛି, ସେଥିପାଇଁକା ସେମିତି ଦେଖାଯାଉଛି, ନହେଲେ ମୁଁ ଦାନ୍ତୁରି ନୁହଁ। ମୋ ଦାନ୍ତୁରି ବୋଲି କହୁଛନ୍ତି। ମୋ ସାନ ଭଉଣୀ ଦେଖିଥିଲା କମେଣ୍ଟ, ମା ମୋ ଭାଇ ସମସ୍ତେ ଯେଉଁମାନେ ସବୁ ଦେଖୁଛନ୍ତି କହୁଛନ୍ତି ତାଙ୍କ ସବୁ ଯେଉଁମାନେ ସବୁ ଦାନ୍ତୁରି କହୁଛନ୍ତି ତାଙ୍କ ଦାନ୍ତ ସବୁ ଏମିତିଆ ସବୁ ଦାନ୍ତ ଥିଲେ ସବୁ ଦାନ୍ତୁରି କୁହାଯାଏ। ଦାନ୍ତଟା ତ ଦାନ୍ତୁରି ନୁହଁ, ତୋତେ କ'ଣ ସେ ଦାନ୍ତୁରି ସବୁ ଲେଖୁଛନ୍ତି କମେଣ୍ଟରେ। ମୁଁ କହିଲି ସିଏ ଲେଖିବା ହାତ ପାଇଛନ୍ତି ଲେଖିବା ପାଇଁ ଲେଖିବେ, ଆଉ ଏପଟେ କାନରେ ଆଖିରେ ଦେଖିବ, ଚୁପ୍ ହେଇକି ରହିବ, କିଛି ନ ଜାଣିଲା ରହିବ। ସିଏ କହିବା ଲୋକ କହିବେ। କେତେ କମେଣ୍ଟ ଆସୁଛି, କେତେ ବ୍ୟାଡ଼୍ କମେଣ୍ଟ ମୋ ପାଖକୁ ଆସୁଛି। ମୁଁ ଯେତିକି ଦରକାର ସେତିକିଟା ରିପ୍ଲାଏ କରୁଛି, ନହେଲେ କିଛି କହୁନାହିଁ। କହିଲେ ତ ଏମିତି ଲୋକ କହିବେ କଜିଆ କରୁନିଟା କଜିଆ କରୁଛି, ସେଇଥିପାଇଁ ମୁଁ ଆଉ କିଛି କହୁନାହିଁ। ଫାଷ୍ଟ ଫାଷ୍ଟ ଟିକେ କହିଦେଉଥିଲି, ରାଗ ପ୍ରବଳ ରାଗ, ମୁଁ ରାଗିଲେ ଜମା ରହିପାରେନି। ସତ କଥା ହେଲା ମୁଁ ରାଗିଲେ ଜମା କାହାକୁ ମାନିବିନି, କିଛି ମାନେନି ରାଗିଲେ ଯେମିତି ଯାଏ। ଆଉ କିଏ ଆସିଛି? ଚାଲନ୍ତୁ ଯିବା ତଳକୁ। ସେ ଆମର ଜଣେ ଏଠି ଉପରେ ଭଡ଼ା ରହିଛନ୍ତି, ତାଙ୍କ ଝିଅଟା ଆସିଥିଲା। ମୋ ରାଗଟା ହେଲା ମାନେ ମୋ ରାଗ ସକାଶେ ମୁଁ ବେଶୀ ଇଏ ହୁଏ, ଆଉ ମୋତେ ସମସ୍ତେ ବିରକ୍ତ ହୁଅନ୍ତି, ଘରେ ଚିଡ଼ନ୍ତି, ନହେଲେ ମୋର ଆଉ କିଛି ନାହିଁ। କାହା ସାଙ୍ଗେ କଜିଆ କରିବା କି କାହାକୁ ବାଡ଼େଇବା, ଛୁଆଙ୍କୁ ତ ମୋ ଛୁଆଙ୍କୁ ବି ବାଡ଼ାଏନି, ପାଟି କରି ଚିଲେଇକି ଖାଲି ରାଗିକି କହିବି, ନହେଲେ ବାଡ଼ାଏନି। ଲୋକ କମେଣ୍ଟ କରିଛନ୍ତି ଛୁଆଙ୍କୁ ରାଗୁଛ କ'ଣ, ଏମିତି କ'ଣ କହୁଛ, ଭାଷା କହୁଛ। ଛୁଆଙ୍କୁ ମୁଁ କେବେ ଖରାପ ଭାଷା କୁହେନି, ମୋତେ ସେଗୁଡ଼ାକ ଆସେନି। ଛାତ ଉପରେ ଆସି ଟିକେ ରେଷ୍ଟ ନେଲି, ତାପରେ ଘରଟା ଝାଡ଼ୁ ମାରିଲି। 7ଟା ବାଜିଗଲାଣି, ଯାଉଛି ଅଟା ଟିକେ ଚକୁଟିବି, ନହେଲେ ଟିକେ ଚା କରିବି। ମୁଣ୍ଡଟା ପେନ୍ ହେଉଛି, ଟିକେ ଚା ଟିକେ ଅଦା ଆଉ ଅଦା ପକେଇ ଟିକେ ଛେଚି, ଅଦା ଟିକେ ଭଲସେ ଛେଚିକି ଟିକେ ଚା କରି ପିଇଦେଲେ ଟିକେ ଭଲ ଲାଗିବ। ବହୁତ ଟାୟାର୍ଡ଼ ଲାଗୁଥିଲା, ନିଦ ଲାଗୁଥିଲା ରାତିରେ ଯା, ଆଉ ରାତିରେ ବହୁତ ରାତିରେ ଶୋଇବାକୁ ପଡ଼ୁଛି। ଦିନେ ଦିନେ ରାତିରେ ନିଦ ଭଲସେ ହେଉନି ବୋଲି ବସିକି ୟୁଟ୍ୟୁବରେ ଅନ୍ୟମାନଙ୍କର ସବୁ ଭିଡ଼ିଓ ଦେଖେ। ହିନ୍ଦୀ ଭିଡ଼ିଓ ମୁଁ ବେଶୀ ଦେଖେ, ଓଡ଼ିଆରେ ଯେତିକି ନ ଦେଖେ ମୁଁ ହିନ୍ଦୀର ୟୁଟ୍ୟୁବର ମାନଙ୍କର ଦେଖେ। ଆଉ ଭିଡ଼ିଓଟାକୁ ଆଗକୁ ନେଇ ହେବନି। ଆପଣମାନଙ୍କୁ ଯେମିତିଆ ଭିଡ଼ିଓ ପସନ୍ଦ ହେବ, ସ୍କିନ୍ କେୟାର ହେଉ, ହେୟାର କେୟାର ହେଉ, ଯେକୌଣସି ଉପରେ ରୋଷେଇ ଉପରେ ହେଉ, ଆପଣଙ୍କୁ ଯେଉଁ ଟାଇପ୍ର ଦରକାର ଭିଡ଼ିଓ ଦେଖିବାକୁ ଇଚ୍ଛା କରିବେ କହିବେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ଭିଡ଼ିଓଟା ଆଗକୁ ନେଇ ହେବନି। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯାଉଛି ଅଟା ଟିକେ ଚକୁଟି ରୁଟି କରିଦିଏ। 7ଟା ହେଲାଣି, ଛୁଆମାନେ ତ ଆସିବେ 8ଟାରେ ଠିକ୍ ଆସିକି ଘରେ ପହଞ୍ଚିବେ। Bye, take care. ଆଗିଲା ମୁଁ ଆଡ଼ଭାନ୍ସ ଗୁଡ଼୍ ନାଇଟ୍ ଜଣାଇ ଦେଉଛି ଆପଣମାନଙ୍କୁ। ବାଏ।